ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ଆଜ୍ଞା ନମସ୍କାର। ମୁଁ ରାଧାରମଣ ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ ଯାଜପୁର ଏନ୍ ସି କଲେଜର। ଆଜି ମୋ ପାଖରେ ଆସି ପହଞ୍ଚିଛନ୍ତି ଆପଣମାନଙ୍କର ଗୁରୁ ଦିନେଶ ମଲ୍ଲିକ। ଦିନେଶ ମଲ୍ଲିକ ଆପଣମାନଙ୍କର ଗୁରୁ, ଏକଥା ମୁଁ କହୁଛି, ବହୁତ ଆନନ୍ଦ ଲାଗୁଛି ମୋତେ, ଗର୍ବର ସହିତ କହୁଛି। କାରଣ ଦିନେଶ ମଲ୍ଲିକ ସହିତ ମୋର ସମ୍ପର୍କ ବହୁତ ଦିନରୁ। ଯେତେବେଳେ ବିରଜାଙ୍କ ପାଖରେ ଥରେ ଆମେ ଗୋଟେ ରଥଟଣା କାର୍ଯ୍ୟକ୍ରମ କରୁଥାଉ, ସେଠି ଭଜନ କାର୍ଯ୍ୟକ୍ରମ ହେଉଥାଏ, ମୁଁ ସେ ମଞ୍ଚରେ ଥାଏ। ସେ ମଞ୍ଚରୁ ମୁଁ ଦେଖିଲି ଏ ଦିନେଶ ମଲ୍ଲିକ ସେତେବେଳେ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତଳେ ଯାଉଛନ୍ତି, ବହୁତ ଦିନ ତଳର କଥା କହୁଛି। ସେ ଆସିଲେ ଉପରକୁ ମଞ୍ଚ, ଭଜନ କାର୍ଯ୍ୟକ୍ରମ, ସଙ୍ଗୀତ ପ୍ରେମୀ ଲୋକ ବୋଲି ଜାଣିଲି। ମୁଁ କହିଲି, ତମେ ଗୋଟେ ଗୀତ ବୋଲିବ? ହଁ ସାର୍, ମୁଁ ଗୋଟେ ଗୀତ ବୋଲିବି। ସେ ଗୀତ ବୋଲି ସାରିଲା ପରେ ମୁଁ ଭାବିଲି, ଏତେ ସୁନ୍ଦର କଣ୍ଠ, ଏତେ ସୁନ୍ଦର ଟ୍ୟାଲେଣ୍ଟେଡ଼ ପିଲାଟା ଏମିତି ବୁଲୁଛି। ସେଇଦିନ ମୁଁ ଜାଣିଲି ଯେ ଯାଜପୁରରେ ବି ବହୁତ ଭଲ ଭଲ କଳାକାର ଅଛନ୍ତି, ଆମେ ତାଙ୍କୁ ଲୋକଲୋଚନକୁ ଆଣିପାରୁନୁ। ତାପରେ ମୁଁ ଯେତେବେଳେ ଏଠି ଅଫିସର୍ସ କ୍ଲବରେ ନାଟକ ଆରମ୍ଭ କଲି, ସେତେବେଳେ ତାଙ୍କର ସଙ୍ଗୀତ ଉପରେ ସେ କ୍ଲବରେ ଏତେ ଜୋର ଦିଆହେଉନଥିଲା। କିନ୍ତୁ ମୁଁ ଦିନେଶ ସହିତ ସମ୍ପର୍କରେ ଆସିବା ପରେ ମୁଁ ତାଙ୍କୁ ଅଫିସର୍ସ କ୍ଲବରେ ଗୀତ ବୋଲିବା ପାଇଁ ଡାକିଲି। ସେଠି ଅଳ୍ପ ଗୀତ ଅବଶ୍ୟ, ସେତେବେଳେ ଅଫିସର୍ସ କ୍ଲବରେ ସେମାନେ ତାଙ୍କ ନାଟକ ଉପରେ ଜୋର ଦେଉଥିଲେ, ଗୀତ ଉପରେ ଜୋର ଦେଉନଥିଲେ। ତେଣୁ ସେ ଅଳ୍ପ ଗୋଟେ ଦୁଇଟା ବୋଲୁଥିଲା। ତାପରେ ମୁଁ ନିଜର ଗୋଟେ ସଂସ୍ଥା ଏଠି ଆଇନା କରୁ ଏବଂ ସେଠି ଦିନେଶକୁ ମୁଁ ମୋର ପ୍ରତ୍ୟେକଟି ବୋଧେ ଏଠି ଆମର ଏଇଠି 25, 30 କି 40 ଖଣ୍ଡ ନାଟକ ଏଠି ମଞ୍ଚସ୍ଥ ହେଇଛି। ଆଉ ସବୁ ନାଟକରେ ମୋ ଦିନେଶ ଆସିକିରି, ଦିନେଶ ଏବଂ ତା ସ୍ତ୍ରୀ ଅରୁ, ଏଇ ଦୁଇ ଜଣ ଯାକ ଆସିକି ସେମାନେ ସଙ୍ଗୀତ କମ୍ପୋଜ କରନ୍ତି। ଏବଂ ସେତିକିବେଳେ ମୁଁ ତାକୁ ଲକ୍ଷ୍ୟ କଲି, ତାର ଯେଉଁ ହାରମୋନିୟମ ଡିସପ୍ଲେ କରିବା ଆଉ ଯେଉଁ ଭଏସ୍ ଷ୍ଟାବିଲିଟି, ଭଏସ୍ କଣ୍ଟ୍ରୋଲ ଆଉ ଭଏସ୍ର ଯେଉଁ କ୍ଲାରିଟି ଆଉ ଲୁସିଡ଼ିଟି, ଯେଉଁ ପ୍ରକାର ଲାଳିତ୍ୟ ଅଛି ତା ଭଏସ୍ରେ, ମୁଁ କହିଲି ଏଇ ପିଲାର ଭଏସ୍ ବହୁତ ଉଜ୍ଜଳ। ଏଠି ଯାଜପୁରରେ ଆକ୍ଚୁଆଲି ତା ପାଇଁ ଏତେ ସ୍କୋପ୍ ମିଳୁନାହିଁ। ଆମର ଯେତେ ନାଟକରେ ସେ ଗୀତ ବୋଲେ, ଆମର ଆପଣମାନଙ୍କୁ କହିଲେ ଆପଣ କ'ଣ ଭାବିବେ ମୁଁ କହିପାରୁନାହିଁ ଯେ ଆମ ନାଟକରେ ସମସ୍ତେ ମୋତେ କୁହନ୍ତି, ଆପଣଙ୍କ ନାଟକ ଅପେକ୍ଷା ସେ ନାଟକର ମର୍ଯ୍ୟାଦା ବଢ଼େଇ ଦିଏ ଆପଣଙ୍କର ଗୀତ। ଏବଂ ସେ କ୍ରେଡ଼ିଟ୍ଟା ମୁଁ ସବୁବେଳେ ଦିନେଶକୁ ଦେବାକୁ ଚାହେଁ, କାରଣ ତା ଗୀତ ଏତେ ସୁନ୍ଦର ସେ ବୋଲେ, ସମୁଦାୟ ନାଟକକୁ ସେ ଜୀବନ୍ତ କରିଦିଏ। ଯେ ଯାହା ହଉ, ବହୁତ ସୁଖର କଥା ଯେ ସେ ଆଜି ଆପଣମାନଙ୍କ ମାନେ ସାରା ଓଡ଼ିଶାର ବର୍ତ୍ତମାନ 2-3 ହଜାର ଗୀତ କମ୍ପୋଜ କଲାଣି। ଭାରତବର୍ଷର ବହୁ ବଡ଼ ବଡ଼ ଆର୍ଟିଷ୍ଟ, ବହୁତ ବଡ଼ ବଡ଼ କଳାକାର ବର୍ତ୍ତମାନ ତା କମ୍ପୋଜିସନରେ ଗୀତ ବୋଲିଲେଣି। ଓଡ଼ିଶା ବା ଓଡ଼ିଶା ବାହାରେ ତାର ସୁନାମ ହେଲାଣି। ଏତେ ଏ କଥା କହିଲା ବେଳେ ମୋ ଆଖିରେ ଲୁହ ଆସିଯାଉଛି, ମୋ ଗର୍ବରେ ଛାତି ଫାଟି ପଡ଼ୁଛି ଯେ ଯାଜପୁର ଗୋଟେ ପିଲା ଆଜି ଏତେ ଉପରକୁ ଉଠିପାରିଛି, ଏହା କମ୍ ସୌଭାଗ୍ୟର କଥା ନୁହେଁ। ମୁଁ ସବୁବେଳେ ଆମ ଯାଜପୁର ପିଲାଙ୍କର କିଛି ତାଙ୍କର ଯେଉଁ ପ୍ରତିଭା ଲୋକଲୋଚନକୁ ଆସିଲେ ବା ବାହାରେ କୌଣସି ସମ୍ମାନିତ ହେଲେ ମୋତେ ବହୁତ ଖୁସି ଲାଗେ। ତେଣୁ ଆଜି ମୋର ଗୋଟେ ଖୁସିର ମୁହୂର୍ତ୍ତ ବୋଲି ମୁଁ ମନେ କରୁଛି। ଧନ୍ୟବାଦ।